ଆମ ବାପା ମାଙ୍କର ଲୁହ ପଡ଼ିବ। ତୁ ଅର୍ଚ୍ଚନା ଭାସିଯିବୁ, ଆଉ କେବେ ଭଲରେ ତୁ ରହିପାରିବୁ ନାହିଁ। ମୋ ସୁନା ପୁଅ ପରି ଜଗବନ୍ଧୁକୁ ତୁ ବର୍ବାଦ କରିଦେଲୁ। ଆମ ପୁଅ ସବୁବେଳେ ଆମ କଥା ଶୁଣୁଥିଲା। ଯେବେଠୁ ତୁ ଭୁବନେଶ୍ୱରରେ ଟଙ୍କା ଲୋଭ ଦେଖାଇଲୁ, ସେ ପୁରା ବଦଳିଗଲା, ଆଉ ଗାଁକୁ କେବେ ଫେରିଲା ନାହିଁ। ତୁ କ'ଣ କଲୁ ଅର୍ଚ୍ଚନା? ମୋ ସୁନା ପୁଅକୁ ତୁ ବର୍ବାଦ କରିଦେଲୁ। ତୋ ପାଇଁ ଏବେ ସେ କେଉଁଠି ଲୁଚିଛି ଆମେ ବି ଜାଣିପାରୁନୁ। ହଁ ଆଜ୍ଞା, ଏବେ ଶୁଣିବାକୁ ମିଳୁଛି କୁଆଡ଼େ ଜଗବନ୍ଧୁଙ୍କ ବାପା ମା ସେଇ ଗାଁର ଆଜବେଷ୍ଟ ଘରେ ପଡ଼ି ରହିଛନ୍ତି ଆଉ କାନ୍ଦୁଛନ୍ତି ଆଉ କହୁଛନ୍ତି ଅର୍ଚ୍ଚନା ତାଙ୍କ ପୁଅକୁ ଫସାଇ ଦେଇଛି। ତେବେ ଯାହା ସୂଚନା ରହିଛି, ବାଲେଶ୍ୱର ଅଞ୍ଚଳରେ ଘର ହେଉଛି ସ୍ୱାମୀ ଜଗବନ୍ଧୁଙ୍କର। ଜଗବନ୍ଧୁ +2 ପଢ଼ା ସାରିଲା ପରେ ସିଧା ବାହାରିଥିଲେ ଦିଲ୍ଲୀକୁ। ଦିଲ୍ଲୀରେ ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲେ ଆଉ ଯାହା ଦରମା ପାଉଥିଲେ ସେଥିରୁ କିଛି ଅଂଶ ଘରକୁ ବି ପଠାଉଥିଲେ ଆଉ ସେଥିରେ ବାପା ମା ଭାରି ଖୁସି ହେଉଥିଲେ। କିନ୍ତୁ ସମୟ ବଦଳିଲା, ପୁଅର ହାବଭାବ ବଦଳିଗଲା। ଭୁବନେଶ୍ୱର ଆସି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବ୍ୟବସାୟରେ ମାତିଥିଲା ପୁଅ। ଆଉ ସେପଟେ କଳାହାଣ୍ଡି ଝିଅ ଅର୍ଚ୍ଚନାଙ୍କ ସହ ଦେଖା ହେଲା ପରେ ଜୀବନଟା ଯେମିତି କ୍ଷଣ କ୍ଷଣରେ ବଦଳୁଥିଲା। ଏପଟେ ଗାଁରେ ଆଜବେଷ୍ଟ ଘରେ ରହୁଥିବା ବାପା ମା କୁଆଡ଼େ ଅର୍ଚ୍ଚନାର ବିଷୟରେ କିଛି କିଛି ଶୁଣିବାକୁ ପାଉଥିଲେ। ଏଣୁ ପୁଅ ଅର୍ଚ୍ଚନାକୁ ବାହା ହେଉ ତାହା କେବେ ଚାହୁଁନଥିଲେ ବାପା ମା। ଆଉ ଏପଟେ ପୁଅ ବି ଟଙ୍କା ଲୋଭରେ ନିଷ୍ଠୁର ହୋଇଗଲା। ନା ସେଇ ଗରିବ ବାପା ମାକୁ ପଚାରିଲା, ନା ସେମାନଙ୍କ ପାଖକୁ ଗଲା। ସ୍ତ୍ରୀ ବୁଦ୍ଧିରେ ପଡ଼ି ରାଜଧାନୀରେ ବଡ଼ ବଡ଼ିଆଙ୍କ ଠାରୁ ଟଙ୍କା ଲୁଟିବାରେ ଲାଗିପଡ଼ିଲେ। ଆଉ ସେହି ଟଙ୍କାରେ ବନାଇଲେ ଆଲିସାନ ବଙ୍ଗଳା ଆଉ କିଣିଲେ ସବୁ ସୌଖିନ ସାମଗ୍ରୀ, ଦାମୀ ଦାମୀ ଜିନିଷ ସାଙ୍ଗକୁ ଲକ୍ଜରିୟସ୍ ଗାଡ଼ି। ଆଉ ଏ ଭିତରେ ପୁଅ ଜଗବନ୍ଧୁ ଭୁଲିଗଲା ସେଇ ଗରିବ ମା ବାପାକୁ, ଯିଏ ଜନ୍ମ ଦେଇ ଏତେ ବଡ଼ କରିଥିଲା। ଆଉ ଏବେ ଅର୍ଚ୍ଚନା ଫସିଲା ପରେ ଜଗବନ୍ଧୁ ଯାଇ କୁଆଡ଼େ ଲୁଚି ରହିଛନ୍ତି। ସେପଟେ ବାଲେଶ୍ୱର ଅଞ୍ଚଳରେ ଜଗବନ୍ଧୁଙ୍କ ବାପା ମାଙ୍କୁ ସମ୍ପର୍କୀୟମାନେ ପଚାରୁଛନ୍ତି ପୁଅ ବିଷୟରେ। ଆଉ ସେହି ସମୟରେ କୁଆଡ଼େ ବାପା ମା କାନ୍ଦି କାନ୍ଦି କହୁଛନ୍ତି, ଆମ ପୁଅକୁ ଫସାଇ ଦେଲା ଅର୍ଚ୍ଚନା। କିନ୍ତୁ ଆଜ୍ଞା, ସୂଚନା ଅନୁସାରେ ସ୍ୱାମୀ ସ୍ତ୍ରୀ ମିଶି ଦେହ ବ୍ୟବସାୟ ସାଙ୍ଗକୁ ବଡ଼ ବଡ଼ିଆମାନଙ୍କୁ ବ୍ଲାକମେଲ୍ କରି ଟଙ୍କା ଲୁଟୁଥିଲେ, ଯାହାକୁ ନେଇ ଏବେ ସୁଦ୍ଧା ତଦନ୍ତ ଚାଲିଛି। ହୁଏତ ଆଗକୁ ଆହୁରି ସବୁ ଅନ୍ୟ ତଥ୍ୟ ସାମ୍ନାକୁ ଆସିପାରେ, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।